ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ନର୍ମାଲି କ୍ଷୀରି ଖାଇଥିବେ, ଚାଉଳରେ ତିଆରି ବାଲା କ୍ଷୀରି। ହେଲେ ମୁଁ ଆଜି ଆପଣଙ୍କୁ ଚୁଡ଼ାରେ ତିଆରି କରି ଦେଖେଇବି କେମିତି କ୍ଷୀରି ହୁଏ। ତ ଆପଣ ଲାଷ୍ଟ ଯାଏଁ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ମୁଁ ଗ୍ରାଇଣ୍ଡର ଜାର୍ରେ 2 ଚାମଚ ଚୁଡ଼ାକୁ ଦେଉଛି ଆଉ ଅଳ୍ପ କିଛି କାଜୁକୁ ଦେଇକି ମୁଁ ଗ୍ରାଇଣ୍ଡ କରି ନେଉଛି। ଏଠି ମୁଁ ଗ୍ରାଇଣ୍ଡ କରିନେଲି। କରେଇ ଗରମ ହେବା ପରେ ମୁଁ ଏବେ ଏଠି 2 ଚାମଚ ଘିଅ ଦେଇଦେଉଛି। ଏବେ ଅଳ୍ପ କିଛି କାଜୁକୁ ଦେଇଦେଉଛି। ଆଉ ଏବେ କିସମିସକୁ ଦେଇଦେଉଛି। ଏବେ ଭାଜି ହେଇଗଲା ପରେ ମୁଁ ଏସବୁକୁ କାଢ଼ି ନେଉଛି। ଆଉ ବାକି ତେଲରେ ମୁଁ କିଛି ଅଳ୍ପ ଚୁଡ଼ା ଦେଉଛି। ଆଉ ତାପରେ ରଖିଥିବା ଗୁଣ୍ଡକୁ ମୁଁ ଏଥିରେ ଦେଇଦେଉଛି। ଏସବୁକୁ ଏବେ ମୁଁ ଗୋଟେ ମିନିଟ୍ ପାଇଁ ଭାଜି ନେଉଛି। ଏବେ ଏଥିରେ ମୁଁ 4 କପ୍ କ୍ଷୀର ଦେଇଦେଉଛି। ଏସବୁକୁ ମିଶାଇ ଦେଇକି ମୁଁ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ି ଦେଉଛି। ଫୁଟିବା ବେଳେ ଆପଣ ଏମିତି ଟିକେ ଘାଣ୍ଟି ଦେଉଥିବେ। କ୍ଷୀର ନ ମରିବା ଯାଏଁ ମୁଁ ଏମିତି ଘାଣ୍ଟି ଦେଉଛି। ଏବେ ମୁଁ ଏଥିରେ 2 ଚାମଚ ଚିନି ଦେଇଦେଉଛି ଆଉ ଅଳ୍ପ ଟିକେ କେଶର। ଯଦି ଆପଣଙ୍କ ପାଖରେ କେଶର ଆଭେଲେବୁଲ୍ ଅଛି ତେବେ ଦିଅନ୍ତୁ, ନହେଲେ ନାହିଁ। ଏବେ ମୁଁ ସବୁକୁ ମିଶାଇ ଦେଉଛି। ଏବେ ଭାଜିକି ରଖିଥିବା କାଜୁ କିସମିସକୁ ସବୁ ଦେଇଦେଉଛି। ଆଉ ଲାଷ୍ଟରେ ଗୁଜୁରାତି ଗୁଣ୍ଡକୁ କିଛି ଦେଇଦେଉଛି। ଏବେ ଦେଖନ୍ତୁ, କ୍ଷୀରି ଆମର ପୁରା ରେଡ଼ି ହେଇଗଲା। ଏଇ କ୍ଷୀରିକୁ ବନେଇବା ବହୁତ ସହଜ, ବହୁତ ଅଳ୍ପ ଟାଇମ୍ରେ ଆଉ ବହୁତ ଜଲ୍ଦି ବନିଯାଏ। ତ ଆପଣମାନେ ଘରେ ଏଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଖାଇକି ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ମୋ ଆଜିର ଚୁଡ଼ା କ୍ଷୀରିର ରେସିପି ଭଲ ଲାଗିଥାଏ, ତେବେ ଏଟାକୁ ଲାଇକ୍ ଆଉ ସେୟାର କରନ୍ତୁ। Thank you.